କାଲି ପାଠ ପଢିଲେ ଆଜି ପାଠ ପଢିବି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କର ତ ସବୁବେଳେ କମ୍ପ୍ଲେନ୍ ଆସୁଛି ଯେ କାହିଁକି ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି। କ'ଣ କରିବା, ଟିକେ ପରିସ୍ଥିତି ଏବେ ଖରାପ ଚାଲିଛି। କାମ ଧନ୍ଦା ବି ସେମିତି କିଛି ନାହିଁ ଏବେ। ଆଉ ମିଉର ବି ସ୍କୁଲ ଛୁଟି ଅଛି, ତ ସେଥିପାଇଁ କି ସବୁଆଡ଼କୁ ଟାଇମ୍ ଦେବାକୁ ପଡ଼ୁଛି। ଟାଇମ୍ ଥିଲେ ବି ଇଚ୍ଛା ହୁଏନି ସବୁବେଳେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଭିଡ଼ିଓ ହେଉଛି, ରେଗୁଲାର ବ୍ଲଗିଂ ଭିଡ଼ିଓ ଗୁଡ଼ାକ ମୁଁ କରୁଛି, ରେଗୁଲାର ଭିଡ଼ିଓ କରୁଛି, କିନ୍ତୁ ଇଚ୍ଛା ହେଉନି। ମାନେ କେତେବେଳେ କେଉଁ କାମରେ ବ୍ୟସ୍ତ ରହିଯାଉଛି, ୟା ଫିର୍ କେତେବେଳେ କେଉଁ ଟେନସନ୍ରେ ରହିଯାଉଛି, କେମିତି କେଉଁଟା କ'ଣ କରିବି ବୋଲିକି ସବୁ। ଆସ। ହଁ, ଏଇ କୁନି ମିଆଉଟାକୁ ଦେଖନ୍ତୁ, କେମିତି ଗେଲା ହେଉଛି ଆସିକି। ମିଉ ସ୍କୁଲ ଏବେ ଛୁଟି ଅଛି ବୋଲି ଭାରି ଦୁଷ୍ଟ ହେଉଛି, ଭାରି ଦୁଷ୍ଟ। ମିଉ, କ'ଣ କହୁଛୁ? କ'ଣ କହିବୁ?
ନା।
ହଉ, ଯା ଯା। ନେଉଛୁ ଲୋ ଚୁନା।
କିଛି ହଉନି।
ତ ଆକ୍ଚୁଆଲି ଆମେ ଏବେ ଯେଉଁ ନୂଆ ରୁମ୍ ଯେଉଁଟା ନେଲୁ, ସେଠିକି ସବୁ ଜିନିଷପତ୍ର ଏପଟ ସେପଟ ହେବାରେ ସେଥିପାଇଁ ମୁଁ ଟିକେ ବିଜି ରହିଗଲି। ଆଉ ମୋର ଏମିତିରେ ବି ମୋର କିଛି କାମ ନାହିଁ, ମୁଁ ଟୋଟାଲି କାମ ଛାଡ଼ି ଦେଇଛି। ମୁଁ ଆଉ କାମ ଯାଉନି, କାହିଁକି ନା ମିଉ ମାନେ ତାକୁ ଛାଡ଼ିକି ଏକୁଟିଆ ସବୁବେଳେ ସେ ବହୁତ, ଏକ ତ ସେ କାନ୍ଦୁଛି, ତାପରେ ତା ଖାଇବା ପିଇବା ଏପଟ ସେପଟ ହେଉଛି, ଦେହ ଖରାପ ହେଉଛି। ବାକି ରହିଲା ମୁଁ କେମିତି ଚଳୁଛି, କ'ଣ କରୁଛି, କିଛି ନାହିଁ, କିଛି ନାହିଁ। ପଇସା ଇନକମ୍ କରିବି ତ ଚଳିବି ନା, ତ ଇନକମ୍ ଏବେ ଟୋଟାଲ୍ ନାହିଁ। ବାକି ରହିଲା ମୁଁ ଚଳୁଛି କେମିତି, ସେଇଟା ତ ହେଉଛି ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା। କହିବାକୁ ଗଲେ ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ସାହାଯ୍ୟ ଯୋଗୁରୁ ମୁଁ ଏବେ ବଞ୍ଚିଛି କହିବାକୁ ଗଲେ। କାହିଁକି ନା ମୋତେ କେହି କେହି ହେଲ୍ପ ବି କରିଦେଉଛନ୍ତି, କିଏ କେତେବେଳେ କ'ଣ ଏମିତିକି ମାନେ ପଇସା ବି ମାନେ ଦେଇ ଦେଉଛନ୍ତି। ଯେତେବେଳେ ମୋର ଗୋଡ଼ ଭାଙ୍ଗି ଯାଇଥିଲା, ସେତେବେଳେ ମୋତେ ପାଖାପାଖି 2 ମାସ, ପାଖାପାଖି 2 ମାସ ହେବ, ଏବେ ତ 3 ମାସ ପାଖାପାଖି ହେଇଗଲାଣି, ଫେବୃଆରୀରେ ମୋର ହେଇଥିଲା ନା, ତ ପାଖାପାଖି 2 ମାସ ହେବ ମୋତେ କାଫି ହେଲ୍ପ ମିଳିଛି ଆପଣମାନଙ୍କ ଠାରୁ। ତ ସେଥିପାଇଁ କି ମୁଁ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ କି ଆପଣମାନେ ମୋ ପ୍ରୋବ୍ଲେମଟାକୁ ବୁଝିଛନ୍ତି ଆଉ ବିନା ସ୍ୱାର୍ଥରେ ମୋତେ ହେଲ୍ପ କରୁଛନ୍ତି। ତ ସେଇଟା ବହୁତ ମାନେ ଭଗବାନ ଆପଣଙ୍କୁ ସବୁ ପ୍ରକାର ଖୁସି ଦିଅନ୍ତୁ, ସବୁ ପ୍ରକାର ଖୁସି ଦିଅନ୍ତୁ। ଯେମିତି ଆପଣ ମୋତେ ହେଲ୍ପ କରୁଛନ୍ତି, ସେମିତି ଅନ୍ୟମାନଙ୍କୁ ବି ହେଲ୍ପ କରନ୍ତୁ। ଭଗବାନ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ବହୁତ ସାରା ଧନ ଦିଅନ୍ତୁ, ଧନ ସମ୍ପତ୍ତି ଆପଣଙ୍କୁ ସବୁ କିଛି ଦିଅନ୍ତୁ, ସବୁ ପ୍ରକାର ଆପଣମାନଙ୍କୁ ମାନେ ବହୁତ ଆୟୁଷ ବି ଦିଅନ୍ତୁ, ବହୁତ କିଛି ଦିଅନ୍ତୁ, ବହୁତ ଖୁସିରେ ରଖନ୍ତୁ ଆପଣମାନଙ୍କୁ। କାହିଁକିନା ଆପଣମାନେ ବିନା ସ୍ୱାର୍ଥରେ, ଯଦି ଆଜିକା ଡେଟ୍ରେ କିଏ କ'ଣ କାହା ପାଇଁ କରୁଛି, କିନ୍ତୁ ବିନା ସ୍ୱାର୍ଥରେ ଆପଣମାନେ ମୋତେ ଏତେ ହେଲ୍ପ କରିଛନ୍ତି, ତ ସେଇଟା ମୁଁ କେବେ ବି ଭୁଲି ପାରିବିନି। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆମର ଲଞ୍ଚରେ କ'ଣ ମୁଁ ରୋଷେଇ କରିଛି। ଆଉ ବାକି ଭିଡ଼ିଓ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଏମିତି ରେଗୁଲାର ବେସିକ୍ରେ ସେୟାର କରିବି। ବ୍ୟସ୍ତ ହୁଅନ୍ତୁନି, ଟେନସନ୍ ନିଅନ୍ତୁନି। ସବୁବେଳେ ସମସ୍ତଙ୍କର କମ୍ପ୍ଲେନ୍ ଆସୁଛି, କାହିଁକି ଭିଡ଼ିଓ ଆସୁନି, କାହିଁକି ଭିଡ଼ିଓ ଆସୁନି, ତମେ ଠିକ୍ ଅଛ କି ନାହିଁ, କାମ କେମିତି ଚାଲିଛି, କ'ଣ ଅଛି। ବାକି ରହିଲେ ସବୁ କିଛି ଚାଲିଛି ସୁଖେ ଦୁଃଖେ, କିନ୍ତୁ ମୋର କାମ ଟୋଟାଲି ବନ୍ଦ ହେଇଯାଇଛି। ମୁଁ ଟୋଟାଲି ବି କାମ ଯାଉନି। ମିଉ ପାଇଁ ଟାଇମ୍ ଦେବାକୁ ପଡ଼ୁଛି, ତା ପାଠ ପଢ଼ା, ତା ଖାଇବା, ଏସବୁ ଦେଖିବା ପାଇଁକି। ଆଉ ଦେଖିବା, ଭଗବାନ ଅଛନ୍ତି, ରଖେ ହରି ମାରେ କିଏ, କେମିତି କ'ଣ ଭଗବାନ ଜାଣିଥିବେ, କେମିତି କିଏ ଯାହାକୁ ରଖିଛନ୍ତି ସେ କେମିତି କ'ଣ ଚଳିବ, କ'ଣ ହେବ, କ'ଣ ନାହିଁ, ସେଇଟା ଭଗବାନ ଜାଣିଥିବେ। ତ ଏତେ ବି ଟେନସନ୍ ନେବାର ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ମୁଁ ସକାଳୁ ପୁରା ବିଜି ରହିଗଲି। ଏବେ ଆସିକି ଟାଇମ୍ ହେଲାଣି ପାଖାପାଖି 2:30, 2ଟା, 2:30 ପାଖାପାଖି ହେଲାଣି। ତ ଆଜି ଆକ୍ଚୁଆଲି ସକାଳୁ ବହୁତ କାମ ରହିଗଲା, କାହିଁକିନା ପୁରା କିଚେନ୍ଟାକୁ ମୁଁ ସେଟଅପ୍ କଲି। ମାନେ ଏଗୁଡ଼ା ଏଇ ସବୁ ଜିନିଷ, ଏସବୁ ଦେଖନ୍ତୁ, ବହୁତ ସାରା ମାନେ ପ୍ରତିଟି ଜିନିଷ, ଗୋଟେ ଗୋଟେ ଜିନିଷ ପୁରା ପୋଛା ପୋଛି, ଧୁଆ ଧୁଇ କରିକି ତାକୁ ସବୁ ରଖିଲି। ମିଉ ଶୋଇଥିଲା, ଲେଟ୍ରେ ଉଠିଲା, ତ ମୁଁ ଏସବୁ ଜିନିଷ କଲି। ତାପରେ ହେଉଛି ଡେଲି ତ ଦେଖୁଛନ୍ତି, ଏବେ ତ ଯେଉଁ ଖରା ହେଉଛି, ବାହାରକୁ ଯିବା, କୌଣସି ଜିନିଷ ଆଣିବା, କୌଣସି ମାନେ ହୋଟେଲ ଫୋଟେଲରେ ଯାଇକି ଖାଇବା, ସେସବୁ ତ ପସିବୁଲ୍ ନୁହଁ। ତ ସେଥିପାଇଁ କି ମୁଁ ଯାହା କିଛି ବି ଅଳ୍ପ କିଛି ସାମାନ ଆଣିଥିଲି, ଆଉ କାଲି ବି ଯାଇକି ଆଣିଥିଲି, ପରିବା ବି ଆଣିଥିଲି। ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି କାଲି ମୁଁ କ'ଣ ପରିବା ଆଣିଥିଲି ଆଉ ଆଜି ମୁଁ କ'ଣ ରୋଷେଇ କରିଛି, ଖାଇବା ଆଜି କ'ଣ କରିଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇସବୁ ଜିନିଷ ମୁଁ ଆଜି ସଜଡ଼ା ସଜଡ଼ି କରିଦେଇଛି। ସେ ଯେଉଁ ଉପର ଗୁଡ଼ାକ ଯେଉଁଟା ଖରାପ ହେଇଛି, ସେଇଟା ମୁଁ କରିନି ଆକ୍ଚୁଆଲି, କି ମୋ ହାତ ବି ପାଉନି ସେଟା ସଫା କରିବା ପାଇଁ। ତାପରେ ମୁଁ ଏତେ ବି କଷ୍ଟ କରିକି ସେଠିକି ବି ସଫା କରିନି। ସେ ଆଗରୁ ଯିଏ ରହୁଥିଲେ ସିଏ ସେମିତି କରିଛନ୍ତି। ଫିର୍ ବି ମୁଁ ଏଇ ଯାକେ ସବୁ କିଛି ଏମିତି ସଫା କରିକି ଏଗୁଡ଼ା ସବୁ ଜିନିଷ ରଖିଛି। ଆଜି ପ୍ରତିଟି ଜିନିଷ ସବୁ ଧୁଆଧୁଇ ହେଇକି ସବୁ ଅଛି।
ତାପରେ ଏମିତି ସବୁ ରଖିଛି। ଆଉ ଏଇଠି ମୋର ପରିବା ରଖିଛି। ଦେଖନ୍ତୁ, ମୁଁ କାଲି କେତେ ସାରା ପରିବା ନେଇକି ଆସିଥିଲି। କଖାରୁ, ପୋଟଳ, କାଙ୍କଡ଼ ଆଉ ବିଲାତି ବାଇଗଣ, ଧନିଆ ପତ୍ର, ତାପରେ ଲଙ୍କା, ଆଳୁ, ପିଆଜ ଏସବୁ। ଏଇଟା ଆକ୍ଚୁଆଲି ମୁଁ ଦେଇଛି ଏଠି ଅସରପା ଅସରପା ଲାଗୁଛି ବୋଲିକି, ସେଥିପାଇଁ ଏଥିରେ ରସୁଣ ଅଦା ଅଛି। ଏଠି ଅସରପା ଲାଗୁଛି ବୋଲିକି ମୁଁ ଏମିତି ଦେଇଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଭାତ ବାଢ଼ି ଦେଇଛି। ତାପରେ ଏଇଟା ହେଉଛି ଗୋଟେ ଭଜା, ଏଠି ବସେଇଥିଲି ଭଜା। ଆଉ ଏଠି ଆଉ ଗୋଟେ ଭଜା ହେଇଛି, ପୋଟଳ, ଆଳୁ, କାଙ୍କଡ଼ ଏସବୁ ପଡ଼ିକି ଗୋଟେ ଭଜା ହେଇଛି। ଆଉ ଏଇଟା ହେଉଛି ଆମର କଖାରୁ ଆଳୁ ପଡ଼ିକି ଗୋଟେ ଭଜା ହେଇଛି। ଡାଲି ନଥିଲା ବୋଲିକି ଏଇଟା ଭାତରେ ଚକଟିକି ଖାଇଦେବା। ଆଉ ମିଓ, କମ୍ here. ନିଅ, ଚଲ। ରଖ।
ଆଲୁ।
ଆଳୁ ଖା, ଆଳୁ ଖା।
ଆଳୁ ଆଗ ଖାଇବି।
ଆଳୁ ଖାଇବୁ, ରାଗ ହବ। ଆଗ ଖାଇବାକୁ ସବୁ ନମ କର, ନମ କର। ଖାଇବାକୁ ସବୁ ନମ କର।
ମୁଁ ଖାଇବା ପାଇଁ ଖାଇବାକୁ ସବୁ ନମ କାଇଁ କହନ୍ତି?
ଠାକୁର।
ଠାକୁର।
ଠାକୁରଙ୍କ ପାଇଁକି ଆମକୁ ଖାଇବାକୁ ମିଳୁଛି, ବୁଝିଲୁ?
ସେଠି ଆଗ ଆଉ ଦେ।
ଏଇଟା ଦଉଛି, ଭୋକ ହେଲାଣି ଜୋରେ। ନିଅ, ଆ ଇଆଡ଼କୁ ପଳାଏ, ଆଡ଼କୁ ପଳାଏ, ଆଡ଼କୁ ପଳାଏ, ଆଡ଼କୁ ପଳାଏ। ତ ସାଙ୍ଗମାନେ, ଆଜି ଆମର ଦେଖିଲେ ତ କ'ଣ ରୋଷେଇ ହେଇଛି। ତ ଆଜି ତ ଆମର ଡାଲି ଆକ୍ଚୁଆଲି ନଥିଲା ଘରେ, ସେଥିପାଇଁ କି ଟିକେ କ'ଣ ଡାଲି ପଡ଼ିଥିଲା, ସେଟା ଖରାପ ହେଇଥିଲା। ଖରାରେ ଆଉ କ'ଣ ଆଉ ଯିବି, ସେଥିପାଇଁ କି ଏଇଆ ସବୁ ଶୁଖା ଶୁଖା ଆଇଟମ୍ ଆଜି ବନେଇଦେଲି। ଆଉ ମୁଁ ତ ନେଲେ ମନ ଦୁଃଖ। ନେ।
ମାମା, ଯେତେବେଳେ ଏବେ ଗୋଟେ ଆଗ ଆଗୁଛି, ଆଗ ଆଗୁଛି, ତାକୁ।
ଚୁପ୍, ସାଇଲେଣ୍ଟ। ହେଲା, ଭଲ ଅଛି। ଭଲ ହଉଛି ନା? କେତେ ଶୁଖା ଶୁଖା ଆଇଟମ୍ ଆଉ ଦୁଇଟା ଯାକ ଭଜା। ଆଉ ମୁଁ ଭାବିଥିଲି ପୋଟଳ ଆଳୁ ଭଜା, ପୋଟଳ କାଙ୍କଡ଼ ଏମିତି ସବୁ ପକେଇକି ଭଜା କରିଦେବି ଆଉ ଗୋଟେ ଡାଲି କରିଦେବି। ଦେଖିଲା ବେଳକୁ ଡାଲି ତ ଖରାପ ହେଇଯାଇଥିଲା, ଆଉ ଖାଲି କଖାରୁ ଥିଲା। କିନ୍ତୁ କଖାରୁଟାକୁ ଆଉ କ'ଣ କରିବି ଖାଲି କଖାରୁକୁ? ସେଥିପାଇଁ ପୁଣି ଥରେ ତାକୁ ଭାଜିବାକୁ ପଡ଼ିଲା। ଆଉ ସେଇଆକୁ ସେ ଭାତ ଟିକେ ଚକଟି ଚକଟି ଖାଇଦେବା। ଆଉ ପାଣି ପିଅନି, ପାଣି ପିଇନି, ପାଣି ପିଇନି, ପାଣି ପିଇନା, ପେଟ ଫୁଲ ହେଇଯିବ। ପାଣି ତ ଦେଲେ ସେଇଆ, ଆଉ ଅଧ ଗିଲାସ ପାଣି ପିଇ ସାରିଲାଣି। ଇଆଡ଼େ ଦେଖ ନା, କେମିତି ଖାଇବା ପାଇଁ କେମିତି ହଉଛି। ଆରେ ବା।
ମତେ ଖାଇବୁନି।
ବଢ଼ିଆ ଟେଷ୍ଟି ଲାଗୁଛି। ନେ ଆଗ ଭେଜିଟେବୁଲ୍ ଖାଇବୁ ନା କ'ଣ ଖାଇବୁ? ସଇଲା, ସଇଲା। ଭାରି ଷ୍ଟାଇଲ୍। ହେଇଗଲା, ହେଇଗଲା, ସେତିକି।
ଷ୍ଟାଇଲ ଟାଇଲି।
ନେ, ଟିକେ ହେଲେ ବି ରାଗ ନାହିଁ, ସେ କେତେ ଛଇ ଦେଖାଉଛି।
ଆଜି ଆଉ ପାଠ ପଢୁନୁ?
ନା। ଖାଇକି ପାଠ ପଢିବିନି।
ଆଉ? ହୁଁ? କଣ ପାଠ କଥା କହିଲା ବେଳକୁ କଣ ହେଇଯାଉଛି ଭାଇ? ପାଠ ଜମା ପଢିବନି। ଥାଉ, ଏତେ ଆଉ ପାଣି ପିଇନା।
ଆଉ ଖାଇବିନି।
ତୁ ଇଆଡ଼କୁ ଆସେ।
ନା।
ସରିନି, ସରିନି। ହଉ ସାଙ୍ଗମାନେ, ମୁଁ ଟିକେ ତାକୁ ଫୋନଟା ଦେଖେଇ ଦିଏ, ଖାଇବାକୁ ଦେଇଦିଏ ଭଲସେ ତାକୁ। ଦାନ୍ତ ଉଠିଲା ଦିଟା ଥୋଇଦିଏ, ତାପରେ ଯାଇକି ଭାତ ସହିତ ଖାଇବ।
ଇଏ ଏମିତି ପକା ହେଲେ କି ଯାହା ବି କର।
ଆଡ଼କୁ ଆଡ଼କୁ ଆସେ। ପାଠ ପାଟି ଚୁପ୍। ହଉ ହଉ, ପାଟିଟା ଚୁପ୍ କର ଆଗ। ପାଠ ପଢିବୁ ସକାଳେ ଆଜି ପାଠ ପଢିବୁ? ଖାଲି ଖେଳିଲୁ।
ପାଠ ପଢିବିନି।
ଏବେ ପାଠ ପଢିବୁ।
ନା ନା, କାଲି ପାଠ ପଢିଲେ ଆଜି ପାଠ ପଢିବି।
କାଲି ପାଠ ପଢିଥିଲୁ, ଆଉ ପାଠ ପଢିବୁନି?
ନା, ଦିନ ଦିନ ତୁ ବଡ ହେଇକି ମତେ ପାଠ ପଢୁଛି।
ହଁ, ସବୁଦିନ ତ ପାଠ ପଢ। ହଉ ହଉ, ମୁଁ ଫୋନଟା ଆଣୁଛି, ଫୋନଟା ଆଣୁଛି, ଦେଖିବୁ। ଯା, ଫୋନଟା ନେଇ ଆସିବୁ ଯା। ମିଉ ମିଉ, ଫୋନ କରୁଛୁ କି?
ଖାଉଛି ଚକ।
ଚକ ଖାଉଛୁ? ମତେ ଗୋଟେ ଦେ। ମୁଁ ତ ଗୋଟେ ମାଗିଲି, ଦିଟା ଦେଇ ଦେଇଛି। ଜୋରେ ବର୍ଷା ପବନ ଆସିଲାଣି। ଆମେ ପୁଅ ଏଠି ଖାଇ ଦେଇକି ଏଠି ଛାତ ଉପରେ ବୁଲୁଛୁ।
ଖାଇକି ଏଇଠି କଣ ଆସୁଛି?
ହୁଁ।
ଲାଇଟ୍ ପଡୁଛି, ଦେଖ।
ଲାଇଟ୍ ପଡୁଛି?
ହୁଁ, ଦେଖ ଲାଇଟ୍।